ବିପଦରେ ବ୍ରିଟିଶ ଅମଳର ଐତିହାସିକ ବ୍ରିଟିଶ ବ୍ରିଜ୍। ପ୍ରାୟ 100 ବର୍ଷ ସେବା ପ୍ରଦାନ କରିଥିବା ଏହି ଲୁହା ପୋଲ ଏବେ ଯେମିତି ଚିଲେଇ ଚିଲେଇ କହୁଛି, ମୋ ଉପରକୁ ଆସନା, ଅଘଟଣ ଘଟିଯିବ। ଏ ହେଉଛି ଜୟପୁରଠାରୁ ବୈପାରିଗୁଡ଼ା ଯାଇଥିବା ଜାତୀୟ ରାଜପଥ 26 ରାସ୍ତାରେ ଥିବା ପାତ୍ରପୁଟ ଲୁହା ପୋଲ। ଇଂରେଜ ସରକାରଙ୍କ ଦ୍ୱାରା ନିର୍ମିତ କିଛି ପୁରୁଣା କିମ୍ବଦନ୍ତୀରୁ ଗୋଟିଏ। ଏହି ଐତିହାସିକ ପୋଲ 1931 ମସିହାରେ ଇଂରେଜ ସରକାର ଏହାର ନିର୍ମାଣ କରିଥିଲେ। ପାଖାପାଖି 100 ବର୍ଷ ବିତିବାକୁ ଯାଉଥିବା ବେଳେ ପୋଲଟି ଏବେ ବିପଦରେ। ପ୍ରତିଦିନ ଏଠାରେ ଶହ ଶହ ଗାଡ଼ି ଯାତାୟାତ କରୁଥିବା ବେଳେ ଘଣ୍ଟା ଘଣ୍ଟା ଧରି ପୋଲ ମଧ୍ୟରେ ଭାରୀ ଯାନ ଅଟକି ରହୁଛି। ହେଲେ ପୋଲର ମରାମତି କରାଯାଉନଥିବା ବେଳେ ବାଇପାସ୍ ରାସ୍ତାଟିଏ ମଧ୍ୟ ନିର୍ମାଣ ହୋଇପାରିନି।
ଏଠି ତେଲେଙ୍ଗାନାଠୁ ଆରମ୍ଭ କରି ଛତିଶଗଡ଼ଠୁ ଆରମ୍ଭ କରିକି ସବୁ ପଟର ଲୋକ ଆସୁଛନ୍ତି। ଏଠି ତୀର୍ଥସ୍ଥାନ ଯାକ ଅଛି, ଯେଉଁଟା ରହିଲା ଗୁପ୍ତେଶ୍ୱର, ଏପଟେ ରହିଲା ମାଛକୁଣ୍ଡ ଅଙ୍ଗରାଡେଲି। ତାପରେ NH ଘୋଷଣା ହେଇସାରିଲାଣି, ବଡ଼ ବଡ଼ ଗାଡ଼ି, ବଡ଼ ବଡ଼ ଟ୍ରଲର ସବୁ ଆସୁଛି। ଦେଖିଲା ବେଳକୁ ସେଇଟା 11 ଫୁଟ ବି ଓସାର ନାହିଁ ସେ ବ୍ରିଜ୍ର, ଯେଉଁଠିକି ବାରମ୍ବାର ଜାମ୍ ହେଉଛି। ଆଉ କେନ୍ଦୁଲି ଗାଡ଼ି ବାରମ୍ବାର ଭିତରେ ପଶୁଛନ୍ତି, ଜାମ୍ କରୁଛନ୍ତି। ଆଉ ସେ ବ୍ରିଜ୍ ବି ଯାହା ଯେହେତୁ 100 ବର୍ଷ ହେଇଗଲାଣି, ତାର ଏକ୍ସପାୟାରୀ ଡେଟ୍ ଅଲରେଡ଼ି ଲାଗିଗଲାଣି, କେତେବେଳେ କ'ଣ ଘଟିବ କିଛି କହିହେବ ନାହିଁ।
ଆମେ ପୂର୍ବରୁ ମାନେ ହାୟର ଅଫିସରକୁ ଜଣାଉଥିଲୁ, ଗୋଟେ କନସିଡର କରିକିରି ଆପଣ ଗୋଟେ ରେପୁଟେଡ୍, ଗୋଟେ ରେସ୍ପନ୍ସିବଲ୍ ଏଜେନ୍ସିକୁ ଆପଣ କାମ ଦିଅନ୍ତୁ। ବଟ୍ କିଛିଟା ଇରେଗୁଲାରିଟିସ୍ ତ ହେଉଛି ସେଇଠି, ପଲିଟିକାଲି ଇନଫ୍ଲୁଏନ୍ସ ରହୁଛି, ଯେଉଁ କାରଣରେ ଏଇ ପ୍ରକାରର ଏଜେନ୍ସି ଗୁଡ଼ାକ କାମ ପାଉଛନ୍ତି, ବଟ୍ ସେମାନେ ଫେଲୁର ହେଉଛନ୍ତି କାମ କରିବାକୁ। ତ ଏଇଥିପାଇଁ ଆମେ ଏଗେନ୍ ମଧ୍ୟ ଡିମାଣ୍ଡ କରୁଛୁ ତାଙ୍କ ଉପରେ ଗଭର୍ଣ୍ଣମେଣ୍ଟ ଲେଭେଲରେ ଲିଗାଲି ଆକ୍ସନ୍ ନିଆ।
ଏହି ପୋଲ ଓଡ଼ିଶା, ଆନ୍ଧ୍ର, ତେଲେଙ୍ଗାନା ସହ ଛତିଶଗଡ଼କୁ ଯୋଗାଯୋଗ କରୁଛି। ହେଲେ ଏହି ଐତିହାସିକ ପୋଲ ଏବେ ବିପଦସଂକୁଳ ଅବସ୍ଥାରେ ଥିବାରୁ କେତେବେଳେ ଯେ କ'ଣ ଘଟିବ ତାହା କହିବା ମୁସ୍କିଲ। ଏହା ସହିତ ପୋଲ ଉପରେ ବହୁ ଭାରୀ ଯାନ ଯିବାବେଳେ ଦୁର୍ଘଟଣା ମଧ୍ୟ ଘଟୁଛି। ତେଣୁ ଏକ ବିକଳ୍ପ ବ୍ରିଜ୍ ନିର୍ମାଣ କରିବା ନେଇ ବହୁବାର ଜିଲ୍ଲା ପରିଷଦ ବୈଠକରେ ଆଲୋଚନା ମଧ୍ୟ ହୋଇଛି, ହେଲେ ଫଳ ଶୂନ। ସେପଟେ ଜାତୀୟ ରାଜପଥ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ କହିଛନ୍ତି ଯେ କୌଣସି ବିପଦ ନାହିଁ ଏବଂ ତୁରନ୍ତ ଏହାର ମରାମତି କରାଯିବା ସହିତ ନୂତନ ପୋଲ ପାଇଁ ଟେଣ୍ଡର ଆହ୍ୱାନ କରାଯିବ।
2022ରେ ବୋଧେ ଗୋଟେ ହେଇଥିଲା, ଟେଣ୍ଡର ହେଇଥିଲା। ଜଣେ ଆମର ବିଲାସପୁର ଜଣେ ପାଇଥିଲେ ଏଜେନ୍ସି। ଯେହେତୁ ସେ କାମ ଷ୍ଟାର୍ଟ କଲେନି, ତାଙ୍କ ଯେଉଁ କଣ୍ଟ୍ରାକ୍ଟଟାକୁ ମାନେ କ୍ୟାନସଲ୍ କରାଗଲା, ଟର୍ମିନେଟ୍ କରାଗଲା। ଏବେ ପୁଣି ଥରେ ଆମ ନୂଆ ଏଷ୍ଟିମେଟ୍ ଦିଆହେଲା 23.84 କୋଟିର। ସେଇଟା ଏବେ ମିନିଷ୍ଟ୍ରିରେ ପେଣ୍ଡିଂ ଅଛି। ୱାନ୍ସ ଯଦି ସେଇଟା ଆମ ସାଙ୍କସନ୍ ହେଇଯାଉଛି, ଆମେ ତାକୁ ପୁଣି ଟେଣ୍ଡର ଡାକିକି ପୁଣି। ହଁ, ତାର ତ ଆନୁଆଲ୍ ମେଣ୍ଟେନାନ୍ସ କରାଯାଉଛି। ଲାଷ୍ଟ ଇୟର୍ ବି ହେଇଥିଲା। ଏ ବର୍ଷ ବି ଆମେ ଇନ୍ସପେକ୍ସନ୍ କଲା ପରେ ଯାହା ଆମ ଫର୍ଦର ଷ୍ଟେପ୍।
ତିନି ରାଜ୍ୟକୁ ସଂଯୋଗ କରୁଥିବା ଏହି ବ୍ରିଟିଶ ବ୍ରିଜ୍ ଏବେ ପ୍ରତିଦିନ ନାକେଦମ କରୁଛି ସାଧାରଣ ଜନତାଙ୍କୁ। ଯାତାୟାତରେ ଘଣ୍ଟା ଘଣ୍ଟା ଲାଗିଯାଉଛି। ସେପଟେ ବାଇପାସ୍ ନିର୍ମାଣ ପାଇଁ ନିଷ୍ପତ୍ତି ହୋଇଥିଲେ ମଧ୍ୟ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ହେଲେ ଏଠି ପ୍ରଶ୍ନ ଉଠୁଛି, କେବେ ବାଇପାସ୍ ନିର୍ମାଣ ହେବ, ସାଧାରଣ ଜନତା ସୁରୁଖୁରୁରେ କେବେ ଯାତାୟାତ କରିବେ, ତାକୁ ଏବେ ନେଇ ବଡ଼ ପ୍ରଶ୍ନ ଉଙ୍କି ମାରୁଛି। ଜୟପୁରରୁ କ୍ୟାମେରା ପର୍ସନ ଏମ୍ ଅନିଲ କୁମାରଙ୍କ ସହ ଟି ଗୌରୀଶଙ୍କର, OTV।